ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି କାବୁଲି ଚଣାର ତରକାରୀ କରିବା। ମୋତେ ଆଶା ଲାଗୁଛି ଆପଣ ଏଇ ଟାଇପ୍ର କେବେ ବି କରିନଥିବେ। ଥରେ କରିକି ଦେଖନ୍ତୁ ଏଇ ଉପାୟରେ, କେତେ ଟେଷ୍ଟ ଲାଗିବ। ସେତିକି ଯେତିକି ଇଜି ପ୍ରୋସେସ୍, ସେତିକି ଟେଷ୍ଟି ମଧ୍ୟ। ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ଦେଖନ୍ତୁ, ମୁଁ ହାଫ୍ କେଜିର ନେଇଯାଇଥିଲି କାବୁଲି ଚଣା, ତାକୁ ରାତି ସାରା ମୁଁ ସୋକ୍ କରିଦେଇଥିଲି। ଗୋଟେ ଆଳୁ ନେଇଛି। ଆପଣଙ୍କୁ ଲାଗୁଥିବ ନା, ଏତେ କାବୁଲି ଚଣାରେ ଗୋଟେ ଆଳୁ କ'ଣ ହେବ? ଆଗକୁ ଆପଣ ଦେଖିବେ ତା'ର କାମ କ'ଣ ହେବ। ବହୁତ ସେଇ ଆଳୁ ହିଁ ଆପଣଙ୍କ ତରକାରୀକୁ ବହୁତ ଟେଷ୍ଟି ବନେଇଦେବ। ଦେଖନ୍ତୁ, ଯେତିକି କାବୁଲି ଚଣା ତା'ର ଉପରକୁ ଆପଣ ହାଫ୍ ଇଞ୍ଚ ପାଣି ଦେଇଦେବେ। ଆମ ତ ଏଥିରେ ବେଶୀ ପାଣି ଦରକାର ନାହିଁ, ତେଣୁ ସିଝିବା ପାଇଁ ଟିକେ ଲୁଣ ବି ଦେଇଦେବେ। ଗୋଟେ ଟି ସ୍ପୁନ୍, 2 ଟି ସ୍ପୁନ୍ ଦେଇଦେଲେ ଚଳିବ। ଆପଣ ତାକୁ ବସେଇ ଦିଅନ୍ତୁ। ଆପଣଙ୍କ ପାଣି କେମିତି ସେଇ ଅନୁସାରେ ଆପଣ ସିଟି ଲଗେଇବେ। ମୋର ମିନିମମ୍ 6ଟା ସିଟି ନହେଲେ ଆଦୌ ଇଏ ସଫ୍ଟ ହୁଏ ନାହିଁ। ଦେଖନ୍ତୁ, ଆଳୁ ସିଝି ଯାଇଛି ଆଉ ଚଣା ବି ଦେଖାଉଛି ସିଝିଛି। ଦେଖନ୍ତୁ, ଏଇଠି ଦେଖୁ, ବହୁତ ଗରମ ଅଛି, ହାତ ତାତି ଯାଉଛି ମୋର। ଦେଖନ୍ତୁ, ସିଝି ଯାଇଛି। ଏବେ ଆମେ ଆକୁ ସାଇଡ଼୍ କରିକି ରଖିବା। ଆ ଦେହରୁ ଆମେ ଗୋଟେ ଡଙ୍କି ପାଖାପାଖି ଚଣା ନେବା ଆଉ ସେଇ ଆଳୁକୁ ନେବା। ସେଇ ଗୋଟେ ଆଳୁ, ଗୋଟେ ଡଙ୍କି ଚଣା, ଆକୁ ନେଇକି ଆପଣ ପ୍ରଥମେ ଆକୁ ଏକଦମ ଥଣ୍ଡା କରିଦେବେ। ତାପରେ ଆମର ପ୍ରୋସେସଟା ବଢ଼ିବ ଆଗକୁ। ତରକାରୀ ପାଇଁ ଆମର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ। ସେଇଥିରେ ପ୍ରଥମେ ଆପଣ ଟମାଟର ଦେବେ, ଅଦା କିଛି ଦେବେ, 1 ଇଞ୍ଚ, 1.5 ଇଞ୍ଚ, ଆଉ ରସୁଣ ବି ସେମିତି ଅଳ୍ପ ଦେବେ, ଆଉ ଟମାଟର ଦେବେ। ଟମାଟର ଟିକେ 2-3ଟା ଖଣ୍ଡେ ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଯଦି ଆପଣଙ୍କୁ ଟିକେ ଖଟା ପସନ୍ଦ ହେଉଥିବ। ତାପରେ ଏଇ ଯେଉଁ ଚଣା ଆଉ ଆଳୁକୁ ମୁଁ ଥଣ୍ଡା କରିକି ରଖିଥିଲି, ସେଇଥିରେ ଦେଇଦେବି। ଆକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆପଣ ପାଣି ଦେବେନି। ଏକଦମ ଘରେ ଯଦି ଫ୍ରେଶ୍ ଦହି ଥିବ, 2-3 ଚାମଚ ଦେବେ। ଏଇ ଦହି ହିଁ କାମ କରେ ଏଇ ଚଣା ତରକାରୀକୁ ଟେଷ୍ଟ ବନେଇବାରେ। ଦେଖନ୍ତୁ, ଦେଇ ଦେଇକି ଦହି 3 ଟେବୁଲ୍ ସ୍ପୁନ୍ ବେଶୀ ଦେବା ଦରକାର ନାହିଁ। ଦେଖନ୍ତୁ, ମସଲା ମୋର ଏକଦମ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚାଲନ୍ତୁ ତରକାରୀ କରିବା। ଗ୍ୟାସ୍ ଆଡ଼କୁ ଯିବା। ଗ୍ୟାସ୍ରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇଟା ଟିକେ ତାତି ଗଲେ ଆପଣ ତେଲ ଦେଇଦେବେ। ମୁଁ ଏଇଟା ସୋରିଷ ତେଲରେ କରିଛି। ଯେହେତୁ ହାଫ୍ କେଜି ଚଣା ମୁଁ କରୁଛି, ସେଇ ଅନୁସାରେ ମୋତେ 4ରୁ 5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦରକାର। ଆପଣ ଯେଉଁ ତେଲରେ ଘରେ ବ୍ୟବହାର କରୁଥିବେ, ସେଇ ତେଲ ବ୍ୟବହାର କରିବେ। ତେଲ ତାତିଗଲା ପରେ 2ଟା ତେଜପତ୍ର ଦେଇଦିଅନ୍ତୁ ଆଉ ପିଆଜ କିଛି କାଟିକି ରଖିଥିବେ। ପିଆଜ ଟିକେ ବଡ଼ କାଟିଲେ ବି ଚଳିବ। ସେଇଟା ତେଲରେ ଯେତେବେଳେ ଭାଜି ହେଇଯିବ, ସେ ଖୋଲିଯିବ ଆପେ ଆପେ, କିଛି ବ୍ୟସ୍ତ ହେବା ନାହିଁ। ଆଉ ଯଦି ଆପଣ ପୁରା ଚାହିଁବେ ବି ତାକୁ ଟିକେ ଦର ଛେଚା କରିକି ଦେବା ପାଇଁ ବି ହେବ, କିଛି ଅସୁବିଧା ନାହିଁ। ପିଆଜ ଟିକେ ଭାଜି ଆସିବ, କିନ୍ତୁ ପୁରା ବ୍ରାଉନ୍ ହେବନି, ଜଷ୍ଟ ଟିକେ କଞ୍ଚାଳିଆ ଥିବ, ଭାଜି ହେଉଥିବ। ଏଇ ସମୟରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ, ସେଇ ମସଲାକୁ ଆପଣ ଏଇଥିରେ ସବୁ ଦେଇଦେବେ। ଏଇ ମସଲାଟା ଆମର ତରକାରୀକୁ ବହୁତ ଟେଷ୍ଟି ବନାଏ। ଆପଣ ଯଦି କେବେ ଏଇ ଉପାୟରେ କରିନଥିବେ, ଥରେ ଏଇ ଉପାୟରେ କରିକି ଦେଖନ୍ତୁ। ମୁଁ ଯେତେବେଳେ ଏଇଟା କରିଥିଲି, ଘରେ ସମସ୍ତେ କହନ୍ତି, ଆଗରୁ ଯେଉଁ ପ୍ରୋସେସ୍ରେ ତା ଅପେକ୍ଷା ଇଏ ଆହୁରି 2-3 ଗୁଣା ଟେଷ୍ଟ ବଢ଼େଇ ଦେଉଛି, ବହୁତ ବଢ଼ିଆ ଲାଗୁଛି ଏଇଟା। କିନ୍ତୁ ମନେ ରଖିଥିବେ, ଖଟା ଦହି ଆଦୌ ଦେବେନି, ଫ୍ରେଶ୍ ଦହି ଦେବେ। ସେଇଟା ଖଟା ଦହି ଦେଲେ ଖରାପ କରିଦେବ। ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ଦେବା ଆଉ ରାଗ ପାଇଁ ଆପଣ ରେଡ଼୍ ଚିଲି ପାଉଡ଼ର ଦେବେ। କେତେ ରାଗ ଖାଆନ୍ତି, କେତେ ଆପଣଙ୍କର ଦରକାର, ସେଇ ଅନୁସାରେ ଦେବେ। ମୁଁ ତ ପାଖାପାଖି 2 ଟି ସ୍ପୁନ୍ ପୁରା ଦେଇଦେଇଛି ଲଙ୍କାଗୁଣ୍ଡ। ଏବେ ତାକୁ ଭଲସେ ଗୋଳେଇ ଦେବେ। ଆଉ କଲର୍ ପାଇଁ ଆମକୁ କାଶ୍ମୀର ଲଙ୍କାଗୁଣ୍ଡ 1 ଟି ସ୍ପୁନ୍ ପୁରା ଭରିକି ଦେଇଦେବେ। ଆପଣଙ୍କର ତରକାରୀ ବହୁତ ବଢ଼ିଆ କଲର୍ ଆସିବ, ବଢ଼ିଆ ଦେଖାଯିବ। ଏବେ ଆମେ ଏଥିରେ ଦେବା ମାର୍କେଟରେ ଯେଉଁ ଆସୁଛି ଚଣା ମସଲା ପାଉଡ଼ର, ସେଇ ମସଲା ପାଉଡ଼ର ଆପଣ 2 ଟି ସ୍ପୁନ୍, 2 ଟି ସ୍ପୁନ୍ ଦେଇଦେବେ। ଯଦି ନଥିବ ଆପଣଙ୍କ ପାଖରେ, ଆପଣ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଦେଇଦେଲେ ଚଳିବ। ଜାର୍ରେ ଟିକେ ମସଲା ଲାଗିଥିଲା, ତାକୁ ମୁଁ ଧୋଇକି ଦେଇଦେଲି, କାହିଁ ନଷ୍ଟ ହେବ। ଏବେ ଆମେ ପୁରା ମସଲାକୁ ଭଲ ଭାବରେ ଗୋଳେଇ ନେବା, ଯେ ଟିକେ କଷି ନେବା ସବୁ, ଯେମିତି ତା'ର କଞ୍ଚା ଅଂଶ ସବୁ ଗନ୍ଧ ପଳେଇବ। ଭଲ ଭାବରେ ଟିକେ 5ରୁ 7 ମିନିଟ୍ ଭଲ ଭାବରେ କଷି ନେବେ। ମସଲା ଭଲ ଭାବରେ କଷି ହେଲା ପରେ ଆମେ ଯେଉଁ ଚଣାକୁ ସିଝେଇଛେ ପ୍ରେସରରେ, ସବୁତିକ ଏଇଥିରେ ଢାଳିଦେବା। ସବୁତିକ ଢାଳି ଦେଇକି ତାକୁ ବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା, ସେ ଯେମିତି ମସଲା ସହିତ ଚଣା ଗୁଡ଼ିକ ମିଶିବ। ଏଇ ଯେଉଁ ଆଳୁ ଆଉ ଚଣା ମୁଁ କାହିଁକି ଦେଲି? ବେଳେବେଳେ ଆପଣ ଦେଖିଥିବେ, ଚଣା ତରକାରୀରେ ଝୋଳଟା ଆପଣଙ୍କର ଅଲଗା ଥିବ, ଚଣାଟା ଅଲଗା ଥିବ। ଯେମିତି ଲାଗେ ଚଣା ଦେହରେ କିଛି ମସଲା ଲାଗିନି। ଆପଣ ଯେତେ ଭଲରେ କରନ୍ତୁ, କିନ୍ତୁ ଏଇ ପ୍ରୋସେସ୍ରେ ଆପଣ କରିବେ, ଯେତେବେଳେ ଆପଣଙ୍କର ଟିକେ ପାଣି ମରି ଆସିବ, ଆପଣଙ୍କୁ କେବେ ବି ଲାଗିବନି ଆପଣଙ୍କର ଝୋଳ ଅଲଗା, ଚଣା ଅଲଗା। ଥରେ ନିହାତି କରିବେ। ଦେଖନ୍ତୁ, ମୁଁ ସବୁ ଚଣା ତା ଦେହରେ ଦେଇଦେଲି। ଆଉ ଯେତିକି ଗ୍ରେଭି ରଖିବା କଥା ମଧ୍ୟ ସେତିକି ଆପଣ ଦେଖିକି ରଖିବେ। ଏଇ ସମୟରେ ଆପଣ କ'ଣ କରିବେ? ମୁଁ ଦୁଇ ତିନୋଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଦେଇଛି। ସେ ଯେଉଁ କଞ୍ଚା ଲଙ୍କାର ଫ୍ଲେଭରଟା ମିଶିବ ନା, ବହୁତ ବଢ଼ିଆ ଲାଗେ। କସୁରୀ ମେଥି କିଛି ଦେଇ ଗ୍ୟାସ୍ ବନ୍ଦ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ବାଏ ବାଏ।